ବଙ୍ଗ ଓ ଆସାମ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। କହିଲେ, ଗଙ୍ଗୋତ୍ରୀରୁ ଗଙ୍ଗାସାଗର ପର୍ଯ୍ୟନ୍ତ ପଦ୍ମ ଫୁଟିଲା, ଆଜିଠୁ ପଶ୍ଚିମବଙ୍ଗ ହେବ ଭୟମୁକ୍ତ। ପଶ୍ଚିମବଙ୍ଗ, ଆସାମ, ପୁଡୁଚେରୀବାସୀଙ୍କୁ କୃତଜ୍ଞତା ଜ୍ଞାପନ କଲେ। ପରବର୍ତ୍ତୀ ଖବର ରହିଛି, ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କର ପ୍ରତିକ୍ରିୟା ଆସିଛି। ବିଜେପି 100ରୁ ଅଧିକ ଆସନ ଲୁଟ୍ କରିଥିବା ମମତା କହିଛନ୍ତି। ଆମେ ହାର ମାନିନୁ, ତୃଣମୂଳ କଂଗ୍ରେସ ପୁଣି ଥରେ ଶକ୍ତିଶାଳୀ ହୋଇ ବାଉନ୍ସ ବ୍ୟାକ୍ କରିବ ବୋଲି କହିଛନ୍ତି, ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମମତା ବାନାର୍ଜୀ। ପରବର୍ତ୍ତୀ ଖବର ଆସିଲା, ଚାରି ରାଜ୍ୟ ଏବଂ ପୁଡୁଚେରୀ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ଫଳାଫଳ। ପୂର୍ବରେ ବଢ଼ିଲା ବିଜେପିର ଦବଦବା। 15 ବର୍ଷ ପରେ ବେଙ୍ଗଲରେ କ୍ଷମତା ପରିବର୍ତ୍ତନ। ପ୍ରଥମ ଥର ବଙ୍ଗରେ ପଦ୍ମ ଫୁଟିଲା। 200ରୁ ଉର୍ଦ୍ଧ୍ୱ ଆସନରେ ବିଜେପିର ବାଜିମାତ। ଟିଏମସିକୁ ଶକ୍ତ ଧକ୍କା, 83 ଆସନରେ ସୀମିତ। ଦଳୀୟ କର୍ମକର୍ତ୍ତାଙ୍କୁ ବିଜୟର ଶ୍ରେୟ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ତାମିଲନାଡୁରେ ବିଜୟ ଜଲବା। ନିର୍ବାଚନୀ ପଦାର୍ପଣରେ ଥଲାଇଭାଙ୍କ ଟିଭିକେକୁ 108 ଆସନ ମିଳିଛି। ଦୁଇ ଆସନ ତ୍ରିଚି ଏବଂ ପେରାମ୍ବୁରରୁ ବିଜୟ ହୋଇଛନ୍ତି ତାମିଲ ସୁପରଷ୍ଟାର। ଗଡ଼ ବଞ୍ଚାଇ ପାରିଲେ ନାହିଁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। କୋଲାଥୁର ଆସନରେ ଟିଭିକେ ଠାରୁ 8000ରୁ ଉର୍ଦ୍ଧ୍ୱ ଭୋଟରେ ପରାସ୍ତ। କାମ କଲାନି ଏଆଇଡିଏମ୍ଙ୍କର ପ୍ରଚାର। ପରବର୍ତ୍ତୀ ଖବର, ବାମପନ୍ଥୀଙ୍କ 10 ବର୍ଷର ଶାସନରେ ଲାଗିଛି ପୂର୍ଣ୍ଣଚ୍ଛେଦ। କେରଳରେ ଫେରିଛି କଂଗ୍ରେସ। ୟୁଡିଏଫ୍ ମେଣ୍ଟକୁ ସଂଖ୍ୟା ଗରିଷ୍ଠତା ହାସଲ। ପିନାରାଇ ବିଜୟନକୁ ପିନାରାଇ ସରକାରଙ୍କର ମହଙ୍ଗା ସାବ୍ୟସ୍ତ ହୋଇଛି ସରକାର ବିରୋଧୀ ହାୱା। ସେପଟେ ଆସାମରେ ହେମନ୍ତ ମାରିଛନ୍ତି ହାଟ୍ରିକ୍। ବିଜେପି ମେଣ୍ଟକୁ 100ରୁ ଉର୍ଦ୍ଧ୍ୱ ଆସନ ମିଳିଛି। 22 ଆସନରେ କଂଗ୍ରେସ ସୀମିତ ଅଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜନୀତିରେ ପଶ୍ଚିମବଙ୍ଗର କମ୍ପନ ଦେଖିବାକୁ ମିଳିଛି। ନିର୍ବାଚନ ଫଳାଫଳ ପରେ ବୟାନବାଜି ଆରମ୍ଭ। ମମତାଙ୍କୁ ହରାଇବାକୁ କଳବଳ କୌଶଳ ପ୍ରୟୋଗ ନେଇ ବିଜେଡିର ଅଭିଯୋଗ। ଇଲେକ୍ସନକୁ ପ୍ରଭାବିତ କରାଯାଉଥିବା କହିଲା କଂଗ୍ରେସ। ବିଜେପିର ଜବାବ, ପରିବାରବାଦର ସମାପ୍ତ ଏବଂ ସୁଶାସନକୁ ଗ୍ରହଣ କରିଛନ୍ତି ଲୋକେ। ପରବର୍ତ୍ତୀ ଖବର ରହିଛି, 1,23,849 ହିତାଧିକାରୀଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ପ୍ରାୟ 62 କୋଟି ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ପ୍ରଥମ ତିନି କିସ୍ତିରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଟଙ୍କା ମିଳିଛି। ବ୍ୟାଙ୍କ ଲିଙ୍କ କିମ୍ବା ଇ କେୱାଇସି କାରଣରୁ ଅଟକି ରହିଥିଲା ସହାୟତା ରାଶି। ଆହୁରି ଲକ୍ଷେ ଫିଲ୍ଡ ଭେରିଫିକେସନ ବାକି ଥିବା ପ୍ରଭାତୀ ପରିଡ଼ା ପ୍ରକାଶ କରିଛନ୍ତି।